ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ବି.ଏଡ଼୍ ଫୋର୍ଥ ସେମିଷ୍ଟାରର ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ୟୁନିଟ୍ 2। ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଚାଲନ୍ତୁ, ୟୁନିଟ୍ 2 ଯେ ଆମେ ଲିଙ୍ଗଗତ ଆଉ ବିଭାଜନକୁ ପ୍ରଭାବିତ କରୁଥିବା ଫ୍ୟାକ୍ଟର ଗୁଡ଼ାକ ବିଷୟରେ ଆଜି ଦେଖିବା କୋଶ୍ଚିନ୍ ଆନ୍ସର୍। ଲିଙ୍ଗଗତ ପାର୍ଥକ୍ୟ ଏବଂ ଅଭ୍ୟାସ ଉପରେ ପ୍ରଭାବ ପକାଉଥିବା ବିଭିନ୍ନ କାରଣ ବର୍ଣ୍ଣନା କର। ଚାଲନ୍ତୁ ଉତ୍ତର ଦେଖିବା। ଉତ୍ତର ହେଉଛି ଅନୁପାତରେ ଅସମାନତା, ମହିଳା ଶିଶୁ ହତ୍ୟା, ଗର୍ଭଧାରଣ, ଅପରାଧ, ହିଂସା। ଦେଖନ୍ତୁ, ଲିଙ୍ଗ ଅନୁପାତରେ ଅସମାନତା। ଜନସଂଖ୍ୟାରେ ଲିଙ୍ଗ ଅନୁପାତ ହେଉଛି ପୁରୁଷଙ୍କ ମଧ୍ୟରେ ମହିଳାଙ୍କ ଅନୁପାତ। ଲିଙ୍ଗ ଅନୁପାତରେ ଅସମାନତାର କାରଣ। ଅନୁପାତର ଅସମାନତା ପାଇଁ ନିମ୍ନଲିଖିତ କାରଣ ଗୁଡ଼ିକ ଚିହ୍ନଟ କରାଯାଇଛି। ଦେଖନ୍ତୁ, 1 ନମ୍ବରରେ ଦେଖନ୍ତୁ, କଷ୍ଟସାଧ୍ୟ ଗଣନା। ଜନଗଣନା ଗଣନାରେ ପୁରୁଷ ଏବଂ ମହିଳାଙ୍କ ଅସମାନ ଗଣନା ହେତୁ ମହିଳାଙ୍କ ନିମ୍ନ ପ୍ରତିଶତ ଆଂଶିକ ଦାୟୀ ହୋଇପାରେ। ଉଚ୍ଚ ମହିଳା ମୃତ୍ୟୁହାର। କମ୍ ମହିଳା ଅନୁପାତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ମହିଳା ଶିଶୁ ତଥା ମାଙ୍କ ମୃତ୍ୟୁହାର ଅଧିକ। 3 ନମ୍ବରରେ ଦେଖନ୍ତୁ, ପୁରୁଷ ପ୍ରାଧାନ୍ୟ ସ୍ଥାନାନ୍ତରଣ। ଏହା ସମାଜରେ ଗ୍ରହଣ କରାଯାଇପାରେ ଯେ ଭାରତରେ ଆନ୍ତର୍ଜାତୀୟ ସ୍ଥାନାନ୍ତରର ପୁରୁଷ ପ୍ରାଧାନ୍ୟ ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ବୋଲି କୁହାଯାଇପାରିବ ନାହିଁ, କାରଣ ଅନେକ ଲୋକ ଭାରତରୁ ବାହାର ଦେଶକୁ ସ୍ଥାନାନ୍ତର କରନ୍ତି ନାହିଁ। ମହିଳାମାନଙ୍କର ନିମ୍ନ ସାମାଜିକ ସ୍ଥିତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି। ଦେଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ବୋଲି ବିନ୍ଦୁ କୁହାଯାଇପାରିବ ନାହିଁ, କାରଣ ଅନେକ ଲୋକ ଭାରତରୁ ବାହାର ଦେଶକୁ ସ୍ଥାନାନ୍ତର କରନ୍ତି ନାହିଁ। ମହିଳାମାନଙ୍କର ନିମ୍ନ ସାମାଜିକ ସ୍ଥିତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଭାରତୀୟ ମହିଳାମାନଙ୍କର ନିମ୍ନ ସାମାଜିକ ସ୍ଥିତି, ଯାହାଫଳରେ ପର୍ଯ୍ୟାପ୍ତ ଚିକିତ୍ସା ସହାୟକ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। 5 ନମ୍ବରରେ ଦେଖନ୍ତୁ, ଟେକ୍ନୋଲୋଜିର ଅପବ୍ୟବହାର। ଭାରତରେ ନିମ୍ନ ଲିଙ୍ଗ ଅନୁପାତର ମୁଖ୍ୟ କାରଣ ହେଉଛି ମହିଳା ଗର୍ଭସ୍ଥ ଶିଶୁର ଗର୍ଭପାତ। 6 ନମ୍ବରରେ ଦେଖନ୍ତୁ, ପୈତୃକ ପ୍ରଣାଳୀ। ଭାରତର ଅନେକ ଭାଗରେ ଥିବା ପିତୃପୁରୁଷ ସମାଜ ସେମାନଙ୍କର କୁସଂସ୍କାର ଏବଂ କୁସଂସ୍କାରକୁ ବାଳକମାନଙ୍କ ପାଇଁ ବାଧ୍ୟତାମୂଳକ ପସନ୍ଦ ଏବଂ ବାଳିକା ଶିଶୁ ପ୍ରତି ଭେଦଭାବରେ ଅନୁବାଦ କରିଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ଦାରିଦ୍ର୍ୟ, ପରିବାର ଯୋଜନା ବିଷୟରେ ଅଜ୍ଞତା, ଯୌତୁକ ମୂଲ୍ୟ ଇତ୍ୟାଦି ଏହି ଅପରାଧର ସମ୍ଭାବ୍ୟ କାରଣ ବୋଲି ଜଣାଯାଇଛି। ମହିଳା ଗର୍ଭଧାରଣ। ମହିଳା ଗର୍ଭଧାରଣ ହେଉଛି ଗର୍ଭରେ ଥିବା ଏକ ଗର୍ଭସ୍ଥ ଶିଶୁର ଜୀବନର ସମାପ୍ତି କାରଣ ଏହାର ଲିଙ୍ଗ ମହିଳା। ଏହା ଯୌନ ଚୟନକାରୀ ଗର୍ଭପାତ ଭାବରେ ମଧ୍ୟ ଜଣାଶୁଣା। ଦେଖନ୍ତୁ, ମହିଳା ଅଶିକ୍ଷା, ବିଭିନ୍ନ ଧର୍ମର ପାରମ୍ପରିକ ତଥା ସାଂସ୍କୃତିକ ଅଭ୍ୟାସ, ଶିଶୁ ବିବାହ ଇତ୍ୟାଦି ଏହି ମହିଳା ଗର୍ଭଧାରଣର ସମ୍ଭାବ୍ୟ କାରଣ ବୋଲି ଜଣାଯାଇଛି। ଅପରାଧ ଦେଖନ୍ତୁ, 2014 ମସିହା ତୁଳନାରେ 2015 ମସିହାରେ ମହିଳାଙ୍କ ପ୍ରତି ଅପରାଧର ହ୍ରାସ ଘଟିଛି। 3.1% ହ୍ରାସ ହୋଇଥିବା ରେକର୍ଡ଼ କରି 2015ରେ 3,37,922 ମାମଲା ତୁଳନାରେ ମହିଳାଙ୍କ ବିରୋଧରେ 3,27,394 ମାମଲା ପଞ୍ଜୀକୃତ ହୋଇଛି। ଦେଖନ୍ତୁ, କେବଳ କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶା ପଛରେ ଥିବା ଏସ୍ଟିଙ୍କ ବିରୁଦ୍ଧରେ ରାଜସ୍ଥାନରେ ସର୍ବାଧିକ ଅପରାଧ ହାର ରହିଛି ଏବଂ ଏସ୍ଟି ବିରୋଧରେ ଅପରାଧ ହାର ରହିଛି। ହିଂସା। ଏଠାରେ ପୁରୁଷ ପ୍ରାଧାନ୍ୟ ସମାଜ ଥିବାରୁ ଭାରତରେ ବିଜେତାଙ୍କ ବିରୋଧରେ ଅନେକ ହିଂସା ରହିଛି। ମହିଳାମାନେ ସାଧାରଣତଃ ଯୌତୁକ ନିର୍ଯାତନା, ଯୌନ ଉତ୍ପୀଡ଼ନ, ପ୍ରତାରଣା, ହତ୍ୟା, ବାଳିକା ନିର୍ଯାତନା, ଡକାୟତି ଇତ୍ୟାଦି ବିଭିନ୍ନ ପ୍ରକାର ଅପରାଧର ସମ୍ମୁଖୀନ ହେଉଛନ୍ତି। ଭାରତୀୟ ଦଣ୍ଡବିଧି ଅନୁଯାୟୀ ଅପରାଧ ଭାବରେ ଗଣାଯାଇଥିବା ମହିଳାଙ୍କ ପ୍ରତି ହେଉଥିବା ହିଂସା ହେଉଛି ଅପହରଣ, ବଳାତ୍କାର ଏବଂ ଅପହରଣ, ଶାରୀରିକ ନିର୍ଯାତନା ଏବଂ ମାନସିକ ସ୍ତରରେ ଯୌତୁକ, ମୃତ୍ୟୁ, ପତ୍ନୀଙ୍କୁ ମାଡ଼ ମାରିବା, ଯୌନ ଉତ୍ପୀଡ଼ନ, ନିର୍ଯାତନା, ବାଳିକା ଆମଦାନୀ ଇତ୍ୟାଦି ମହିଳାଙ୍କ ପ୍ରତି ହେଉଥିବା ହିଂସା ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଶବ୍ଦର ଅପବ୍ୟବହାର କିମ୍ବା ଅନ୍ତର୍ଭୁକ୍ତ କରିପାରେ ପ୍ରକୃତ ଆଘାତ ବିନା ମାନସିକ ଚାପ, ଯାହା ମନକୁ ଆଘାତ ଦେଇଥାଏ ଏବଂ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇଥାଏ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଲିଙ୍ଗଗତ ଭେଦଭାବ ପାଇଁ ନିମ୍ନଲିଖିତମାନେ କିପରି ଦାୟୀ? ଦେଖନ୍ତୁ, ଲିଙ୍ଗଗତ ଭେଦଭାବ ପାଇଁ ନିମ୍ନଲିଖିତ ଗୁଡ଼ିକ କିଛି ପରିମାଣରେ ଦାୟୀ। ସମାଜ ବିଜ୍ଞାନ, କିଛି ସମ୍ପ୍ରଦାୟ ଅଛି ଯେଉଁମାନେ ବାଳିକା ଶିକ୍ଷା ପସନ୍ଦ କରନ୍ତି ନାହିଁ। ସେମାନେ ପ୍ରାରମ୍ଭିକ ବିବାହକୁ ଉତ୍ସାହିତ କରନ୍ତି ଏବଂ ବାଳିକା ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ନାରାଜ। ଶାରୀରିକ, ନିର୍ଦ୍ଦିଷ୍ଟ ଅଞ୍ଚଳରେ କୌଣସି ବିଦ୍ୟାଳୟ ନାହିଁ। ଝିଅମାନେ ବିଦ୍ୟାଳୟକୁ ଯିବାକୁ 3ରୁ 4 ମାଇଲ ଚାଲିବା ଉଚିତ। ତେଣୁ ଅଭିଭାବକମାନେ ସେମାନଙ୍କ ଝିଅମାନଙ୍କୁ ସ୍କୁଲ ଯିବା ବନ୍ଦ କରନ୍ତି। ଧାର୍ମିକ, ପ୍ରାଥମିକ ବିବାହ ଏବଂ ଅନ୍ଧବିଶ୍ୱାସୀ ଧାରଣା ହେତୁ ଆମ ଦେଶରେ ଧର୍ମ ଝିଅମାନଙ୍କୁ ସମାଜରେ ମୁକ୍ତ ଭାବରେ ଯିବାକୁ ଅନୁମତି ଦିଏ ନାହିଁ। ସେମାନେ ବାଳିକା ଶିକ୍ଷାକୁ ନିରୁତ୍ସାହିତ କରନ୍ତି। ଅର୍ଥନୈତିକ, ଦେଖନ୍ତୁ, ବାଳିକା ଶିକ୍ଷାକୁ ନିରାଶ କରିବା ମୁଖ୍ୟ କାରଣ ହେଉଛି ଦେଶର ଲୋକଙ୍କ ଦାରିଦ୍ର୍ୟ। ସାଇକୋଲୋଜିକାଲ, ଆମ ସମାଜରେ ଥିବା ପରମ୍ପରା ଏବଂ ରାଜନୈତିକ ଝିଅମାନଙ୍କୁ ଭଲ ଶିକ୍ଷା ପାଇଁ ପୁଅମାନଙ୍କ ସହିତ ବ୍ୟବହାର କରାଯାଇ ନାହିଁ। ଆଇନଗତ, ଯଦିଓ ସରକାର ବାଳିକା ଶିକ୍ଷାକୁ ସମର୍ଥନ କରି ଅନେକ ଆଇନ ପ୍ରଣୟନ କରୁଅଛି, ଆଶା କରାଯାଉଥିବା ଫଳାଫଳ ଆସୁନାହିଁ। ଝିଅମାନଙ୍କ ପାଇଁ ବ୍ୟବହାର କରାଯାଇଥିବା ନିୟମ ଏବଂ କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ରାଜନୈତିକ, ବାଳିକା ଶିକ୍ଷା ପାଇଁ କିଛି ବିଭାଗ ଅଛି, ଏଥିପାଇଁ କିଛି ମନ୍ତ୍ରୀ ନିଯୁକ୍ତ ଅଛନ୍ତି। ତଥାପି କେତେ ରାଜନୈତିକ ମନୋଭାବ ହେତୁ ବାଳିକା ଶିକ୍ଷା କ୍ଷେତ୍ରରେ କୌଣସି ଉନ୍ନତି ହୋଇନାହିଁ। ରୋଜଗାର, ଦେଶର ଲୋକମାନେ ବିଶ୍ୱାସ କରନ୍ତି ଯେ ଝିଅମାନେ କିଛି ବୃତ୍ତି ପାଇଁ ଫିଟ୍ ନୁହନ୍ତି। ଆମ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସୀ ଧାରଣା ଝିଅମାନଙ୍କୁ କିଛି ବୃତ୍ତି ବାଛିବା ପାଇଁ ଉତ୍ସାହିତ ନ କରିବା ପାଇଁ ଦାୟୀ। ଦେଖନ୍ତୁ, ସାମାଜିକରଣ ପ୍ରକ୍ରିୟା କ'ଣ? ସାମାଜିକରଣ ଏବଂ ମହିଳା ଶିକ୍ଷା ବିଷୟରେ ଲେଖନ୍ତୁ। ଦେଖନ୍ତୁ, ସାମାଜିକୀକରଣ ପ୍ରକ୍ରିୟା। ସାମାଜିକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ପିଲା ଏବଂ ବୟସ୍କମାନେ ଅନ୍ୟମାନଙ୍କଠାରୁ ଶିଖନ୍ତି। ଜୀବନର ପ୍ରଥମ ଦ୍ୱିତୀୟ ଦିନରେ ଆମେ ଅନ୍ୟମାନଙ୍କଠାରୁ ଶିଖିବା ଆରମ୍ଭ କରିବା ଏବଂ ଅଧିକାଂଶ ଲୋକ ସେମାନଙ୍କର ସାମାଜିକ ଶିକ୍ଷାକୁ ଜୀବନସାରା ଜାରି ରଖନ୍ତି। ପ୍ରାକୃତିକ ସାମାଜିକରଣ ହୁଏ ଯେତେବେଳେ ଶିଶୁ ଏବଂ ଯୁବକମାନେ ସେମାନଙ୍କ ଚାରିପାଖରେ ଥିବା ସାମାଜିକ ଜଗତକୁ ଅନୁସନ୍ଧାନ କରନ୍ତି, ଖେଳନ୍ତି ଏବଂ ଆବିଷ୍କାର କରନ୍ତି। ଯୋଜନାବଦ୍ଧ ସାମାଜିକରଣ ହୁଏ ସେତେବେଳେ ଅନ୍ୟ ଲୋକମାନେ ବାଲ୍ୟକାଳରୁ ଅନ୍ୟମାନଙ୍କୁ ଶିକ୍ଷା କିମ୍ବା ତାଲିମ ଦେବା ପାଇଁ ପରିକଳ୍ପିତ କାର୍ଯ୍ୟ ଗ୍ରହଣ କରନ୍ତି। ସକାରାତ୍ମକ ସାମାଜିକରଣ ହେଉଛି ସାମାଜିକ ଶିକ୍ଷାର ଏକ ପ୍ରକାର ଯାହା ଆନନ୍ଦଦାୟକ ଏବଂ ରୋମାଞ୍ଚକର ଅନୁଭୂତି ଉପରେ ଆଧାରିତ। ଦେଖନ୍ତୁ, ଗଭୀର ବିଶ୍ୱାସର ଯୋଗାଯୋଗ ଯେପରି ଋତୁସ୍ରାବର ଅପରିଷ୍କାରତା ଝିଅମାନଙ୍କୁ ପିତୃପୁରୁଷଙ୍କ ଅଧୀନରେ ସେମାନଙ୍କର ନିମ୍ନ ରୀତିନୀତି ସ୍ଥିତିକୁ ଆଭ୍ୟନ୍ତରୀଣ କରିବାକୁ ସକ୍ଷମ କରେ। ସାଂସ୍କୃତିକ ଭାବରେ ଅନୁମୋଦିତ ମନୋଭାବର ପ୍ରସାରଣ ଲିଙ୍ଗ ପ୍ରକ୍ରିୟା ସୃଷ୍ଟି କରେ ଯାହା ଝିଅମାନଙ୍କୁ ସାମାଜିକ ଭାବରେ ଗ୍ରହଣୀୟ ମହିଳା ହେବାକୁ ମାର୍ଗଦର୍ଶନ କରେ। ପାରିବାରିକ ସେଟିଂରେ ସାମାଜିକରଣ ଉଭୟ ଟିଭି ଏବଂ ସିନେମା ସମେତ ଆଧୁନିକ ଗଣମାଧ୍ୟମରୁ ଶକ୍ତିଶାଳୀ ଦୃଷ୍ଟିକୋଣ ଗ୍ରହଣ କରେ, ଯାହା ବ୍ୟବସାୟିକ ସଫଳ ଉତ୍ପାଦ ବୁଣିବା ପାଇଁ କୃଷିର ଏହି ମୌଳିକ ଉପାଦାନଗୁଡ଼ିକ ବ୍ୟବହାର କରେ, ଯାହା ଉଭୟ ସାମଗ୍ରିକ ଅଭ୍ୟାସ ଏବଂ ମନୋଭାବ ଦୃଷ୍ଟିରୁ ପରମ୍ପରାକୁ ବଞ୍ଚାଇଥାଏ। ଦେଖନ୍ତୁ, ସାଧାରଣତଃ ଦେଖନ୍ତୁ, ଲିଙ୍ଗଗତ ସମାନତା ଉପରେ ପ୍ରୟୋଗ କରାଯାଉଥିବା ବିଷୟ ଅପେକ୍ଷା ବାଳିକା ଶିକ୍ଷା ଏକ ଆଧାରରେ ନିର୍ମାଣ କରାଯିବା ଆବଶ୍ୟକ ଯେ ବାଳିକାମାନେ ବାସ କରନ୍ତି ଏବଂ ଶିକ୍ଷା ସମସାମୟିକ। ଭାରତ ଐତିହାସିକ ଶକ୍ତି ଦ୍ୱାରା ଆକୃଷ୍ଟ ହୋଇଆସୁଛି, ଯାହାର ମୂଳ ସଂସ୍କୃତି ରହିଛି। ଭାରତର ପିତୃପୁରୁଷର ବିଶେଷତା ଲିଙ୍ଗ ଏବଂ ଜାତି ମଧ୍ୟରେ ଅଛି। ଶୁଦ୍ଧତା ଏବଂ ପ୍ରଦୂଷଣର ଧାରଣା ଜାତି ପାଇଁ ମୌଳିକ ଅଟେ ଏବଂ ଯଦିଓ ମହିଳାମାନେ ନିଜେ ଅଶୁଦ୍ଧ ବୋଲି ବିବେଚନା କରନ୍ତି, ରକ୍ଷଣାବେକ୍ଷଣ ଓ ଜାତିର ଶୁଦ୍ଧତାର ମୁଖ୍ୟ ଭାର ସେମାନଙ୍କ ଉପରେ ନିର୍ଭର କରେ। ବାଳିକା ଶିକ୍ଷା ପାଇଁ ଏକ ନୂତନ ନୀତି ଏବଂ ରଣନୀତି ପ୍ରସ୍ତୁତ କରିବା ପାଇଁ ଜ୍ଞାନ ଏବଂ ଶକ୍ତିର ସଂରଚନା ସହିତ ଏକ ଯୋଗାଯୋଗ ଆବଶ୍ୟକ ହୋଇଥାଏ ଗ୍ରାମୀଣ ସମାଜ ଏବଂ ବାଳିକା ପାଇଁ। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଶିକ୍ଷା ଉପରେ ଏକ ସଂକ୍ଷିପ୍ତ ନୋଟ୍। ଉତ୍ତର ଦେଖନ୍ତୁ, ମହିଳାମାନେ ଯେକୌଣସି ପରିବାରର କେନ୍ଦ୍ର ଅଟନ୍ତି। ମହିଳାମାନେ ଏହା ଏକ ଭାରତରେ ଗ୍ରାମୀଣ ମହିଳାଙ୍କ ସାମାଜିକ ସ୍ଥିତିରେ ତିନୋଟି ମନ୍ଦତା ସ୍ଥାପିତ ହୋଇଛି। ଗୋଟେ ହେଉଛି ନିରକ୍ଷରତା, ଦାରିଦ୍ର୍ୟ ଓ ଅସୁସ୍ଥତା ଗ୍ରାମାଞ୍ଚଳରେ ବିପୁଳ ଆହ୍ୱାନ ଦେଇଥାଏ ଏବଂ ମହିଳାମାନେ ସବୁଠାରୁ ଅସୁରକ୍ଷିତ ଗୋଷ୍ଠୀ ମଧ୍ୟରେ ଅଛନ୍ତି। ପରିସ୍ଥିତି ଯୋଗୁଁ ମହିଳାମାନେ ଘରେ, ସମ୍ପ୍ରଦାୟରେ ଏବଂ କର୍ମକ୍ଷେତ୍ରରେ ଉଭୟ ପାରିଶ୍ରମିକ ଏବଂ ବେତନ ପ୍ରାପ୍ତ କାର୍ଯ୍ୟ ମାଧ୍ୟମରେ ଅର୍ଥନୀତିରେ ତଥା ଦାରିଦ୍ର୍ୟରେ ମୁକାବିଲା କରିବାରେ ସହଯୋଗ କରନ୍ତି। ଭାରତ ସରକାର ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା 2008ରୁ 9ରେ ବାଳିକାମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପାଇଁ ପ୍ରୋତ୍ସାହନମୂଳକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ଝିଅମାନଙ୍କ ନାମରେ 3000 ଟଙ୍କା ଜମା କରାଯାଇଛି। ଏହାର ଅଧିକାର ରହିଛି। ଏଥିରେ ଆଗ୍ରହ ସହିତ 18 ବର୍ଷ ବୟସରେ ପହଞ୍ଚିବା ସହ ସେ ଦଶମ କ୍ଲାସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, ବିଦ୍ୟାଳୟ ବାହାରେ ଏବଂ ଗ୍ରାମାଞ୍ଚଳରେ ଅଛନ୍ତି। ଯେହେତୁ ଝିଅମାନେ ହାରାହାରି 4 ବର୍ଷରୁ କମ୍ ଶିକ୍ଷା ଗ୍ରହଣ କରନ୍ତି, ଗ୍ରାମାଞ୍ଚଳରେ ଏବଂ ବିଶେଷ କରି ଗରିବମାନଙ୍କ ମଧ୍ୟରେ ଝିଅ ପିଲା ଘର କାମ ଏବଂ କ୍ଷେତରେ ଏକ ମୂଲ୍ୟବାନ ଉତ୍ସରେ ଏକ ଅତିରିକ୍ତ ହାତ, ଯାହା ପ୍ରାୟ ଏକ ଅଦୃଶ୍ୟ ଲାଭ ସହିତ ଏକ ଶିକ୍ଷା ଦ୍ୱାରା ନଷ୍ଟ ହୋଇପାରିବ ନାହିଁ ଏବଂ ଅତ୍ୟଧିକ ଗ୍ରାମୀଣ ଏବଂ ଗରିବ ପରିବାରର ଦେୟ ଦେବାକୁ ସକ୍ଷମ ନୁହନ୍ତି। ଦେଖନ୍ତୁ, ଆମ ସମାଜରେ ବର୍ତ୍ତମାନ ମହିଳା ଏବଂ ବାଳିକା ସ୍ଥିତିକୁ ବ୍ୟାଖ୍ୟା କର। ଦେଖନ୍ତୁ, ଉତ୍ତର ଦେଖିବା। ମହିଳାଙ୍କ ଜନସଂଖ୍ୟା ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅଧା ଅଟେ। ଏକ ଦେଶ କିମ୍ବା ସମ୍ପ୍ରଦାୟକୁ ସଭ୍ୟ ଭାବରେ ବିବେଚନା କରାଯାଇପାରିବ ନାହିଁ ଯେଉଁଠାରେ ମହିଳାମାନଙ୍କୁ ସମ୍ମାନିତ କରାଯାଏ ନାହିଁ। ମହିଳାଙ୍କ ପ୍ରତି ଭେଦଭାବ ନକରି ଭାରତୀୟ ଆଇନ ପ୍ରଣୟନ କରାଯାଇଛି। ଫଳସ୍ୱରୂପ ଭାରତୀୟ ମହିଳାମାନେ ଆମ ସମାଜରେ ଉଚ୍ଚ ପଦବୀ ଉପଭୋଗ କରନ୍ତି। ମହିଳାମାନେ ଆଜି ଲ, LAS, ଲେସ୍ ପରି ଉଚ୍ଚ ମାନ୍ୟତା ପୋଷ୍ଟ ଗୁଡ଼ିକ ଦଖଲ କରିଛନ୍ତି। ଭାରତୀୟ ମହିଳାମାନେ ମଧ୍ୟ ଆମର ପ୍ରତିରକ୍ଷା ସେବାରେ ଅଛନ୍ତି। ଆଧୁନିକ ଭାରତୀୟ ମହିଳାମାନେ hockey, cricket, table tennis, badminton, shuttle ଏବଂ ଆଥଲେଟିକ୍ ଭଳି ବିଭିନ୍ନ ଖେଳ ଏବଂ ଖେଳରେ ଅଂଶଗ୍ରହଣ କରନ୍ତି। ସମସାମୟିକ ଭାରତୀୟ ମହିଳାମାନେ ରାଜ୍ୟପାଳ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ମଦର ଟେରେସା, ଇନ୍ଦିରା ଗାନ୍ଧୀ, ଏମ୍ ସୁବୁଲକ୍ଷ୍ମୀ, ଲତା ମଙ୍ଗେଶକର ଏବଂ ପ୍ରତିଭା ପାଟିଲଙ୍କ ପରି ମହିଳାମାନେ ସାହିତ୍ୟ, ସଙ୍ଗୀତ ଏବଂ ଅଭିନୟ କ୍ଷେତ୍ରରେ ଉଚ୍ଚ ଖ୍ୟାତି ଅର୍ଜନ କରିଛନ୍ତି। ଦେଖନ୍ତୁ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ମହିଳା ଯୋଗ ଦେଉଛନ୍ତି। ବାସ୍ତବରେ କୌଣସି କାର୍ଯ୍ୟକଳାପର କ୍ଷେତ୍ର ନାହିଁ ଯେଉଁଥିରେ ମହିଳାମାନେ ଅନୁପଯୁକ୍ତ କିମ୍ବା ଅଯୋଗ୍ୟ ଅଟନ୍ତି। ଆସନ୍ତୁ ଏବେ ଅନ୍ଧାର ପାର୍ଶ୍ୱକୁ ଦେଖିବା। ଯଦିଓ ଭାରତୀୟ ଆଇନ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଭେଦଭାବ କରେ ନାହିଁ, ତଥାପି ଆମ ଦେଶର ମହିଳାମାନଙ୍କର ସ୍ଥିତି ପୁରୁଷଙ୍କ ସ୍ଥିତିଠାରୁ ବହୁତ କମ୍ ଅଟେ। ଚାହିଦା ଅନୁଯାୟୀ ଦେୟ ଦେବାରେ ବିଫଳ ହେତୁ ପତ୍ନୀ ବର୍ମୀ ଏବଂ ସମଗ୍ର ଭାରତରେ ଅବ୍ୟାହତ ରହିଛି। ପ୍ରତିବର୍ଷ ଏଭଳି ମାମଲା ବଞ୍ଚିବାରେ ଲାଗିଛି, ବଢ଼ିବାରେ ଲାଗିଛି। ଆମ ଦେଶରେ କନ୍ୟାକୁ ଦେୟ ନ ଦେବା ପାଇଁ ବର ପୋଡ଼ି ଦିଆଯାଏ କିମ୍ବା ହତ୍ୟା କରାଯାଏ। ଭାରତରେ ମହିଳା ଅପହରଣ ଏବଂ ଅପହରଣ ମଧ୍ୟ ବୃଦ୍ଧି ପାଇଛି। କଠୋର ପୋକସୋ ଅଧୀନରେ 14,913 ମାମଲା ପଞ୍ଜୀକୃତ ହୋଇଥିଲା, ଯେଉଁଥିରୁ 8,800 ବଳାତ୍କାର ହୋଇଥିଲା। ପରିବାର ସଦସ୍ୟ କିମ୍ବା ପୀଡ଼ିତାଙ୍କୁ ଜଣାଥିବା ରୋକିବା ସବୁବେଳେ କଷ୍ଟସାଧ୍ୟ ବୋଲି ପୋଲିସ କହିଛନ୍ତି। ମହିଳାମାନଙ୍କର ସାକ୍ଷରତା ହାର ପ୍ରାୟ ସମଗ୍ର ଭାରତରେ ପୁରୁଷଙ୍କ ତୁଳନାରେ କମ୍ ଅଟେ। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଦିବାସୀ ସମାଜରେ ବାଳିକା ଶିକ୍ଷା ବ୍ୟାଖ୍ୟା କର। ଦେଖ, ଉତ୍ତର ଦେଖନ୍ତୁ, ଭାରତର ସମୁଦାୟ ଆଦିବାସୀ ଜନସଂଖ୍ୟା 10.43 କ୍ରୋର ଅଟେ, ଯାହା 2011 ଜନଗଣନା ଅନୁଯାୟୀ ଭାରତର ମୋଟ ଜନସଂଖ୍ୟାର 8.6 ଅଟେ। ST ପୁଅମାନଙ୍କ ମଧ୍ୟରେ ସାକ୍ଷରତା ହାର 71.7% ଏବଂ ଗାର୍ଲସ ଝିଅମାନଙ୍କ ମଧ୍ୟରେ 63.1%। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତ ସରକାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନାମଲେଖା ସୁବିଧା ପାଇଁ ଆଇନ ପ୍ରଣୟନ କରିଥିଲେ ଏବଂ ଅର୍ଥ ଆବଣ୍ଟନ କରିଥିଲେ। ଫଳସ୍ୱରୂପ ସାଧାରଣ ଜନତାଙ୍କ ମଧ୍ୟରେ ଉଭୟ ସାକ୍ଷରତା ହାର ଏବଂ ମୋଟ ନାମଲେଖା ଅନୁପାତ ଗତ 50 ବର୍ଷ ମଧ୍ୟରେ ଯଥେଷ୍ଟ ବୃଦ୍ଧି ପାଇଛି। ମୋଟ ନାମଲେଖା ଅନୁପାତ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଅଧିକ ଅଟେ, ଯାହା ST ବାଳକମାନଙ୍କ ପାଇଁ 137.2 ଏବଂ ST ବାଳିକାମାନଙ୍କ ପାଇଁ 136.7, କିନ୍ତୁ ଏହା ଷଷ୍ଠ ଶ୍ରେଣୀରୁ ମାତ୍ର 90.7 ଏବଂ 87 ଅଟେ। ଏହା ସୂଚିତ କରେ ଯେ ଉଚ୍ଚ ଶ୍ରେଣୀରେ ଆଦିବାସୀ ନାମଲେଖା ଯଥେଷ୍ଟ ହ୍ରାସ ପାଇଥାଏ। ଆଦିବାସୀ ବାଳିକା ଶିକ୍ଷାରେ ସମସ୍ୟା ଦେଖନ୍ତୁ କ'ଣ କ'ଣ।
ଭାଷାର ମାଧ୍ୟମ। ଭାଷା ହେଉଛି ଆଦିବାସୀ ଝିଅ ପିଲାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ, ଯାହାକି ସେମାନଙ୍କୁ ଶିକ୍ଷାକୁ ବାରଣ କରିଥାଏ। ଗ୍ରାମଗୁଡ଼ିକର ଅବସ୍ଥାନ, ଶାରୀରିକ ପ୍ରତିବନ୍ଧକ ପିଲାମାନଙ୍କ ବିଦ୍ୟାଳୟରେ ପଢ଼ିବାରେ ବାଧା ସୃଷ୍ଟି କରିଥାଏ। ଅର୍ଥନୈତିକ ଅବସ୍ଥା, ଲୋକମାନଙ୍କର ଆର୍ଥିକ ସମନ୍ୱୟ ଏତେ ଖରାପ ଯେ ସେମାନେ ନିଜ ପିଲାମାନଙ୍କୁ କିମ୍ବା ଶ୍ରମକୁ ବଞ୍ଚାଇବାକୁ ଇଚ୍ଛା କରନ୍ତି ନାହିଁ ଏବଂ ସେମାନଙ୍କୁ ବିଦ୍ୟାଳୟରେ ପଢ଼ିବାକୁ ଅନୁମତି ଦିଅନ୍ତି ନାହିଁ। ଦେଖନ୍ତୁ, ପିତାମାତାଙ୍କ ମନୋଭାବ। ଯେହେତୁ ଶିକ୍ଷା କୌଣସି ତତ୍କ୍ଷଣାତ୍ ଅର୍ଥନୈତିକ ଫଳାଫଳ ଦେଇନଥାଏ, ଆଦିବାସୀ ପିତାମାତା ସେମାନଙ୍କ ପିଲାମାନଙ୍କୁ ପାରିଶ୍ରମିକ ରୋଜଗାରରେ ନିୟୋଜିତ କରିବାକୁ ପସନ୍ଦ କରନ୍ତି। ଶିକ୍ଷକ ସମ୍ବନ୍ଧୀୟ ସମସ୍ୟା। ଦୂର ଆଦିବାସୀ ଅଞ୍ଚଳରେ ଶିକ୍ଷକ ଅନୁପସ୍ଥିତ ଏକ ନିୟମିତ ଘଟଣା ଏବଂ ଏହା ମୁଖ୍ୟତଃ ବାଳିକା ଶିକ୍ଷା ଉପରେ ପ୍ରଭାବ ପକାଇଥାଏ। ଆଜି ଥିଲା ଫୋର୍ଥ ସେମିଷ୍ଟାରର ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ୟୁନିଟ୍ 2। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ।